ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଅଜିତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିକି ପହଞ୍ଚିଯାଇଛେ ଭଦ୍ରକ ଜିଲ୍ଲା। ତ ଏଠି କ'ଣ ପାଇଁ ଆସିଛେ, କ'ଣ ପାଇଁ ନ ଆସିଛେ, ଥମ୍ବନେଲ୍ ଦେଖି ତ ଆପଣ ଜାଣି ନେଇଥିବେ। ତ ଡେରି ନକରି ଆମେ ଆଗେ ମେନ୍ ଆଡ୍ଡାକୁ ଯାଇକି ପହଞ୍ଚାରେ, ସେଠି ଆପଣ ସବୁ କିଛି ଦେଖିନେବେ। ଭଦ୍ରକ ଜିଲ୍ଲା ପହଞ୍ଚି ସାରିଲା ପରେ ସେଠିକାର ଦୃଶ୍ୟ ଏମିତି କିଛି ଥିଲା। ଓଡିଶାର ସବୁଠାରୁ ବଡ ରାମନବମୀ ଭଦ୍ରକ ଜିଲ୍ଲାରେ ହୁଏ ବୋଲି ମୁଁ ଶୁଣୁଥିଲି, କିନ୍ତୁ ପ୍ରଥମ ଥର ପାଇଁ ଦେଖତେ ଆସିଛି। କିଛି ବାଟ ଗଲା ପରେ ସେଠିକାର କମିଟି ଭାଇମାନେ ବହୁତ କିଛି ସାହାଯ୍ୟ କରୁଥିଲେ। ମୁଁ ଭଦ୍ରକ ଆସିବାର କାରଣ, ଏଠି ରାମନବମୀରେ ସବୁଠାରୁ ଭୟାନକ ଡିଜେ ହୁଏ। ଶୁଣିବାକୁ ମିଳିଛି କି ଏଠି 100ରୁ ଅଧିକ ଡିଜେ ହୁଏ। ଏଠିକାର ଗହଳି ଦେଖି ତ ଜଣା ପଡିଗଲାଣି କେମିତି ପ୍ରକାର କଣ ଆୟୋଜନ ହେଇଥିବ। ଆଉ ହଁ, ଏଠି ଜିଆଡେ ଦେଖିଲା ବେଳକୁ ଶ୍ରୀରାମ ଆଉ ହନୁମାନ ହିଁ ଦେଖାଯାଉଛନ୍ତି। କିଛି ବାଟ ଚାଲି ଚାଲି ଆସିସାରିଲା ପରେ ଖାଲି ଡିଜେ ର ବେସ୍ ହିଁ ବେସ୍ ଶୁଭୁଥିଲା। ତ ମୁଁ ତ ଆଉ ସମ୍ଭାଳି ପାରିଲିନି, ତ ମୁଁ ଚାଲିଲି ଡାଇରେକ୍ଟ ଡିଜେ କତିକି।
ଏତେ ଭିଡ଼ ଭିତରେ ଗରମରେ ଟିକେ ହାଲତ ଖରାପ ହେଇଥିଲା, ତ ସେଥିପାଇଁ ଆମେ ଟିକେ ସାଇଡକୁ ପଳେଇ ଆସିଲୁ। ସାଇଡକୁ ଆସିଲା ପରେ ଲୋକମାନଙ୍କ ପାଇଁ ଥଣ୍ଡା ପାଣି, ତରଭୁଜ, ବହୁତ କିଛି ଖାଇବାର ଦିଆ ହଉଥିଲା। ଏସବୁ ବ୍ୟବସ୍ଥା ଭଦ୍ରକରେ ଥିବା ଦୋକାନୀ ଭାଇମାନେ ତାଙ୍କ ଦୋକାନ ସାମ୍ନାରେ ଷ୍ଟଲ ବସେଇକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ତ ଭଦ୍ରକରେ ଯେତିକି ସବୁ ଡିଜେ ଆସିଥିଲା, ସବୁ ଡିଜେ ତ ମୁଁ ଦେଖିପାରିଲିନି, କାହିଁକି ନା ଏତେ ଭିଡ଼ ବଢ଼ି ବଢ଼ି ଚାଲିଲା। ତ ସେଇଥିପାଇଁ ମୁଁ ସେଠୁ ବହୁତ ଶୀଘ୍ର ବି ପଳେଇ ଆସିଲି। ଆଉ ମୁଁ ଯେତିକି ଡିଜେ ଦେଖିଛି, 70-80 ଉପରେ ଡିଜେ ଦେଖିଛି, ଯେଉଁଗୁଡ଼ା ହାଇ ଫାଇ କ୍ୱାଲିଟିର ଡିଜେ ଗୁଡ଼ା ଥିଲା, ତ ସେଇ ସବୁ ଡିଜେର ମୁଁ ଭିଡ଼ିଓ କରିଛି। ଏ ବର୍ଷ ରାମନବମୀରେ ଯାଇକି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି କି ଆପଣଙ୍କୁ ବି ଆମ ଭିଡ଼ିଓ ପସନ୍ଦ ଆସିଥିବ।
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ। ହର ହର ମହାଦେବ।